ସରକାରଙ୍କ ମାଳମାଳ ଯୋଜନା କିନ୍ତୁ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି ଗ୍ରାମବାସୀଙ୍କ ଦୁଃଖ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଇନ୍ଦ୍ରଗଡ଼ ଗ୍ରାମ, ଯେଉଁଠି ପିଇବା ପାଣି ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମର ଲୋକମାନେ। ଗ୍ରାମରେ ନଳକୂପ ଅଛି, ସେଥିରୁ ଗୋଟିଏ ଅକାମୀ ହୋଇପଡ଼ିଥିବା ବେଳେ ଅନ୍ୟଟିରୁ କେବଳ ଗୋଳିଆ ଓ ନାଲି ପାଣି ବାହାରୁଛି। ସେସବୁକୁ ସଜାଡ଼ିବା ଅର୍ଥାତ୍ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଏପର୍ଯ୍ୟନ୍ତ ମରାମତି ପାଇଁ ଆସିନାହାନ୍ତି। ପ୍ରଶାସନର ଅବହେଳା ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ନୀତି ଯୋଗୁଁ ଆଜି ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଇନ୍ଦ୍ରଗଡ଼ ଗ୍ରାମର ଗ୍ରାମବାସୀ। ଜଗନ୍ନାଥ ପ୍ରସାଦ ବ୍ଲକର ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ନିଜେ ଯେଉଁଠି ଜିଲ୍ଲା ପ୍ରଶାସନ କୋଭିଡ ନିୟମକୁ ମାନୁନାହାନ୍ତି, ତେବେ ସେଠି ଗ୍ରାମବାସୀଙ୍କ ଦୁଃଖ ବୁଝିବ କିଏ? ଖବର ପ୍ରସାରଣ ପରେ କେବଳ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଇନ୍ଦ୍ରଗଡ଼ ଗ୍ରାମର ଦୁଃଖ କେବେ ବୁଝୁଛି।
ଆପଣଙ୍କର କ'ଣ ହେଇଛି ଆପଣଙ୍କର ସମସ୍ୟା କୁହନ୍ତୁ।
ପିଙ୍କି ବେହେରା। ସାର୍, ଇନ୍ଦିରାଗଡ଼ର ଦୁଇଟି ନଳକୂଅ ଥିଲା। ଦୁଇଟି ନଳକୂଅରୁ ଗୋଟିଏ ନଳକୂଅ ଖରାପ ହୋଇଯାଇଛି ଓ ଗୋଟିଏ ନଳକୂଅରେ ଯେଉଁ ପାଣି ବାହାରୁଛି, ଜଙ୍ଗ ବାହାରୁଛି। ଜଙ୍ଗ ବାହାରିବା ଯୋଗୁରୁ ଆଉ ତସଲା ଓ ଡିକିସି ପତ୍ର ସବୁ ଖରାପ ହେଇଯାଉଛି। ସେଇ ପାଣି ପିଇ ଅନୁରୋଧ ଜଣା ହେଲାଣି, ଆପଣମାନେ ନ ଶୁଣୁନାହାନ୍ତି।
ହେଲେ କ'ଣ ହେଇଛି ସମସ୍ୟା? ଆପଣ ସବୁ କମ୍ପ୍ଲେନ୍ ଜଣାଇଛନ୍ତି?
ଆପଣ ଶୁଣା ହେଲାଣି 25 ଦିନ ହେଲା ଓ 3-4 ଥର ଜଣାଇବା ପରେ ନ ଆସିବା ପରେ ଆମେ କମେଣ୍ଟ ଦେଲୁ।
ପୂର୍ଣ୍ଣଗଡ଼।
କ'ଣ ହେଇଛି ଆପଣଙ୍କ ସମସ୍ୟା ଟିକେ କହିଲେ?
ନଳକୂଅ ଆଜ୍ଞା ଖରାପ ହେଇକିରି ଆନ୍ତି ପାଣି ବନ୍ଦ ହେଲେ ମଧ୍ୟ ଖାଇବାକୁ ମିଳୁନି। ଏ ପୋଚକା ହେଇକି ଗନ୍ଧିଆ ପାଣି ଖାଉଛୁ ଆମେ, ଆଉ କ'ଣ କହିଲେ ହେଲେ ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମେ
ଆଚ୍ଛା, ନଳକୂଅ ଖରାପକୁ ନେଇକରି ଆପଣ ବିଭାଗୀୟ ଅଧିକାରୀକୁ ଜଣେଇଥିଲେ ଆଜ୍ଞା?
ହଁ, ଜଣେଇଥିଲୁ।
କ'ଣ ଆପଣଙ୍କର ହେଇଛି ଅସୁବିଧା କୁହନ୍ତୁ। ତାପରେ ବିଭାଗୀୟ ଅଧିକାରୀ ଆସିଥିଲେ ତିଆରି କରିବାକୁ ନା କ'ଣ?
ନା, ଆସିନାହାନ୍ତି।
ଆଚ୍ଛା, ଏ ନଳକୂଅ ଛାଡ଼ିଦେଲେ ଆପଣଙ୍କ ପାଇଁ କିଛି ଆଉ ବିକଳ୍ପ ବ୍ୟବସ୍ଥା ଅଛି ପାଣି ଖାଇବା?
କିଛି ନାହିଁ ଏଇଠି ଆଉ।
କ'ଣ ଜଣେ ସରକାରକୁ କୁହନ୍ତୁ।
ଆଜ୍ଞା, ଜଣେ ଭଲ ପାଣି ମନ୍ଦେ କେମିତି ମିଳିବ, କେମିତି ଖାଇବା ଆଉ।
ଆମ କଥା କିଏ ହେଲେ ଶୁଣୁନାହାନ୍ତି, କିଛି ନାହିଁ। ଆମେ କମ୍ପ୍ଲେନ କଲୁଣୁ, ଯାଇକି କହିଲୁଣୁ ହେଲେ ଆଉ
3ଥର କହିଲୁଣୁ, ହେଲେ ଆମ କଥା ଶୁଣିବାକୁ ନାହିଁ।
କାହାକୁ ପଠଉନାହାନ୍ତି କି କିଛି ନାହିଁ।
ଆମ ଟିକେ ଅସୁବିଧା କାହିଁକି ହଉଛି?
ଆମେ ଏମିତି ଅସୁବିଧାରେ ଏକା ଚଳୁଛୁ। ପାଣି ଖାଇକିରି ଅଧିକ ଦେହ ଖରାପ ଏକା ଆମର ଅଧିକ ହଉଛି ନା।
ବେମାର ହେଇଯାଉଛି ନା।
ଆଉ ପିଲାମାନେ ହେଲେ ସେଇଠି, ଆମେ ସେଇଠି ଗାଧୁଆ, ସେଇଠି ପାଧୁଆ, ସବୁ ଖିଆ ପିଆ, ଆଉ କିଛି ନାହିଁ। ଆମ ଟିକେ ଆଶ୍ରୟ ପାଣି ନାହିଁ।
ବନ୍ଧନା ଗାଡ଼ିଆ ନା କଣ ଅଛି ଆଉ?
ଆଚ୍ଛା, ଆପଣ କେବଳ ନଳକୂଅ ପାଣି ବ୍ୟବହାର କରୁଛନ୍ତି? ଆପଣଙ୍କର ପାଣି ବ୍ୟବସ୍ଥା ଆଉ ଆପଣ ବ୍ୟବହାର କରିବା ପାଇଁ ପିଇବା ପାଣି, ଖାଇବା ପାଣି ବ୍ୟବହାର କରିବା ପାଇଁ ଆଉ କିଛି ବ୍ୟବସ୍ଥା ନାହିଁ?
ଆଉ କୋଉଠି ନାହିଁ। ଆଉ ଆମେ ନଳକୂଅ ପାଣି ତ ଅଛି, ଖାଇବା ପାଇଁ ବୋଲି ଅସୁବିଧା ହଉଛୁ, ଯାଉଛୁ ସେ ନଳକୂଅରୁ ଏକା ଧରିକିରି ଆସୁଛୁ।
ଏ ପାଖ ପାଖ ଆଉ ଆପଣଙ୍କ ପାଇଁ ପାଣି କିଛି ବ୍ୟବସ୍ଥା ନାହିଁ?
ନାଇଁ।
ଆମ ଟିକେ ଆଉ କୋଉଠି ହେଲେ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।